ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ବେଲ ପଣା ବନେଇବା ଆସନ୍ତୁ। ପ୍ରଥମେ ହାତକୁ ମୁଁ ଭଲ ଭାବରେ ଧୋଇ ନେଉଛି। ବେଲକୁ ଆପଣମାନେ ଉଡ୍ ଆପେଲ୍ ବା ଷ୍ଟୋନ୍ ଆପେଲ୍ ଭାବରେ ଜାଣିଥିବେ। ଏଇଠି ଦେଖନ୍ତୁ, ମୁଁ ବେଲ ପଣା ପାଇଁ ବେଲ, ଚିନି, ଦହି, ହାଲକା ଲୁଣ, ରସଗୋଲା ଆଉ ବୁନ୍ଦି ନେଇଛି। ଗୋଲମରିଚ ପାଉଡ଼ରକୁ ମଧ୍ୟ ନେଇଛି। ବେଲରୁ ମଧ୍ୟ ଶସକୁ ମୁଁ କାଢ଼ିକି ରଖିଛି। ଆଉ ଏଇଠି ଗୋଟେ ଗ୍ଲାସ୍ ଥଣ୍ଡା ପାଣି ବି ମୁଁ ନେଇଛି। କିଛି ଖଇ ବି ମୁଁ ନେଇଛି। ଆପଣ ଚାହିଁଲେ ନର୍ମାଲ୍ ପାଣି ମଧ୍ୟ ନେଇପାରିବେ କି ଥଣ୍ଡା ପାଣି ମଧ୍ୟ ନେଇପାରିବେ। ନିଜ ଆବଶ୍ୟକ ଅନୁସାରେ ଆମେ ପାଣି ଦେବା। ଚାଲନ୍ତୁ, ଏ ବେଲ ପଣା ପ୍ରସ୍ତୁତ କରିବା। ବେଲରୁ ଦେଖନ୍ତୁ, ମୁଁ ଏହିପରି ଭାବରେ କାଢ଼ି ନେଉଛି ବେଲର ଶସ। ପେଟ ପାଇଁ ତ ବେଲପଣା ବହୁତ ଭଲ ହେଇଥାଏ। ବେଲ ଖରାଦିନରେ ମିଳିଥାଏ, ତ ୟାକୁ ପିଇଲେ ବହୁତ ଭଲ ଲାଗିଥାଏ। ଏ ପଣା ପିଇଲେ ଦେହ ପାଇଁ ବହୁତ ହିତକାରୀ ଆଉ ପେଟ ମଧ୍ୟ ଥଣ୍ଡା ରହିଥାଏ। ଦେଖନ୍ତୁ, ଏଇଠି ମୁଁ ବେଲକୁ ଭଲ ଭାବରେ ଚକଟି ନେଇ ତାର ଯେଉଁ ଖଦଡ଼ିଆ ଅଂଶ ବା ମଞ୍ଜିକୁ ମୁଁ କାଢ଼ି ନେଉଛି। ଦହି ମିଶାଇ ଦେଉଛି ନିଜ ଆବଶ୍ୟକ ଅନୁସାରେ। ଆପଣ ଚାହିଁଲେ ଦହି ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ଖଇ ମୁଁ ପକାଇ ନେଲି। ଆବଶ୍ୟକ ଅନୁସାରେ ଏଠି ମୁଁ ଚିନି ମଧ୍ୟ ନେଲି। ମିଠା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଇଠି ମୁଁ ଗୋଲମରିଚ ଗୁଣ୍ଡକୁ ପକାଇ ନେଲି। ପଣାକୁ ଟିକେ ଟେଷ୍ଟି ବନେଇବା ପାଇଁ ଗୋଟେ ପିଞ୍ଚ ଲୁଣ ମୁଁ ପକାଇ ନେଲି। ତାକୁ ଏବେ ଭଲ ଭାବରେ ଚକଟି ନେବା। ଆପଣ ଚାହିଁଲେ ଏଥିରେ କଦଳୀ ଆଉ ନଡ଼ିଆ ମଧ୍ୟ ଆଡ଼୍ କରିପାରିବେ। କିଛି ବୁନ୍ଦି ମୁଁ ପକାଇ ନେଲି। ରସଗୋଲାକୁ ମଧ୍ୟ ମୁଁ ଏଠି ପକାଇ ନେଲି। ଆପଣ ଚାହିଁଲେ ଛେନା ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏହିପରି ଭାବରେ ମିକ୍ସ କରିନେବା ଆଉ ପାଟିକୁ ଟିକେ ଖଦଡ଼ିଆ ଖଦଡ଼ିଆ ବାଜିଲେ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ପଣା ଏବେ ରେଡ଼ି ହେଇଗଲା। ଗୋଟେ ଗ୍ଲାସ୍କୁ ଚାଲନ୍ତୁ ଢାଳି ନେବା। ଆପଣମାନେ ଏ ଖରାଦିନରେ କେଉଁ କେଉଁ ପଣା ବନେଇ ପିଉଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ଏବେ ଉପରେ ଆଉ ଟିକେ ବୁନ୍ଦି ଆଉ ରସଗୋଲା ମଧ୍ୟ ପକାଇ ନେବା। ଯଦି ଆପଣମାନଙ୍କୁ ବେଶୀ ଥଣ୍ଡା ଦରକାର, ତାହେଲେ ଆଇସ୍ କ୍ୟୁବ୍ ମଧ୍ୟ ପକାଇ ପାରିବେ। ଏ ବେଲ ପଣାର ମଧ୍ୟ ବହୁତ ଔଷଧୀୟ ଗୁଣ ଅଛି। ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲରେ ରଖିଥାଏ ଏ ପଣା ପିଇଲେ। ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଓ ସାଇଡ଼୍ରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏ ବେଲପଣାଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନକୁ ଯାଇକି ଆପଣଙ୍କ ମତାମତ ନିହାତି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, bye bye.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never.